ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଭାଇ ଆମର ଏଏସ୍ଓ, ତାଙ୍କୁ ଯେଉଁଭଳି ଭାବରେ ଗୋଟେ ମାଡ଼ ମରାଗଲା, 3 ମାସ ହୋଇଗଲାଣି, ତାଙ୍କୁ ଗିରଫ କରାଯାଉନାହିଁ। ଗଭର୍ଣ୍ଣରଙ୍କ ପୁଅକୁ କ'ଣ ପାଇଁ ଗିରଫ କରାଯାଉନି? କାହାର ଚାପରେ ଗିରଫ କରାଯାଉନି? ଯେଉଁ ରିପୋର୍ଟ ଯାଇଥିଲା ତଦନ୍ତ ହେବାକୁ, ସେ ତଦନ୍ତ ରିପୋର୍ଟ କ'ଣ ହେଲା? ଏପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ଗିରଫ କରାଗଲା? ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ରାମଲୀଳା ମଇଦାନରେ ଆଜି ଆମର ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଏ ନାହିଁ, ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଦିଲ୍ଲୀ ଏବଂ ଓଡ଼ିଶାରେ ଏ ଆନ୍ଦୋଳନ ଜାରି ରହିବ। ଯୁବ କଂଗ୍ରେସ ଯଦି ଏ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଯଦି ତାଙ୍କୁ ଗିରଫ ନ କରାଯାଏ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ।
ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇ ବସିଛନ୍ତି। ଓଡ଼ିଶାରେ ଦିଟା ଆଇନ ମାନୁଛନ୍ତି, ଦିଟା ଆଇନ, ଦୁଇ ଆଇନ କାନୁନ କରୁଛନ୍ତି। ଯୋଉଟା ରାଜ୍ୟପାଳ ପୁତ୍ର ପାଇଁ ଗୋଟେ ଆଇନ, ବିଜେପି ନେତାଙ୍କ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ ଆଇନ। ଏ ଯୋଉ ଦୁଇ ଦୁଇଟା ଆଇନ ରାଜ୍ୟରେ ଚଲେଇବାକୁ ଚେଷ୍ଟା କରାଯାଉଛି, ଏହାକୁ ଯୁବ କଂଗ୍ରେସ ତରଫରୁ ବିରୋଧ କରାଯାଉଛି। ମା ରାଜ୍ୟପାଳଙ୍କର ପୁତ୍ର, ତାଙ୍କର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ ଓଡ଼ିଆ ପୁଅ ଜଣେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଡ୍ୟୁଟି ସମୟରେ ମାଡ଼ ମାରିଲେ, ଅତ୍ୟାଚାର କଲେ। କମ୍ପ୍ଲେନ 3 ମାସ ବିତିଗଲାଣି। ବିଜେପି ସରକାର ରାଜ୍ୟ ଗଭର୍ଣ୍ଣର କଲେକ୍ଟରକୁ ଇନକ୍ୱାରି ପାଇଁ ଅର୍ଡର ଦେଲେ, କିନ୍ତୁ 3 ମାସ ପରେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଯୋଉ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇ ବସିଛନ୍ତି। ଓଡ଼ିଶାରେ ଦିଟା ଆଇନ ମାନୁଛନ୍ତି, ଦିଟା ଆଇନ, ଦୁଇ ଆଇନ କାନୁନ କରୁଛନ୍ତି। ଯୋଉଟା ରାଜ୍ୟପାଳ ପୁତ୍ର ପାଇଁ ଗୋଟେ ଆଇନ, ବିଜେପି ନେତାଙ୍କ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ ଆଇନ। ଏ ଯୋଉ ଦୁଇ ଦୁଇଟା ଆଇନ ରାଜ୍ୟରେ ଚଲେଇବାକୁ ଚେଷ୍ଟା କରାଯାଉଛି, ଏହାକୁ ଯୁବ କଂଗ୍ରେସ ତରଫରୁ ବିରୋଧ କରାଯାଉଛି। ଆମେ ପ୍ରଥମ ଦିନରୁ ରାଜ୍ୟପାଳଙ୍କ ପୁତ୍ର ଏବଂ ରାଜ୍ୟପାଳ ହଟେଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଯେହେତୁ ବିଜେପି ସରକାର ସତ୍ତା ବଳ ଅନ୍ଧ ହେଇ ପଡ଼ିଛି, ଆଜି ଦିଲ୍ଲୀ ଠାରେ ଯନ୍ତର ମନ୍ତର ଠାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯନ୍ତର ମନ୍ତରରେ ଆମେ ଗୋଟେ ଦିନ ଧାରଣାରେ ବସିଛୁ। ଏବଂ ଆଜି ଆମେ ସରକାରକୁ ଚେତାବନୀ ଦଉଛୁ, ଯଦି ତୁରନ୍ତ ଯୋଉ ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ହରାଇଛନ୍ତି, ତାଙ୍କୁ ତୁରନ୍ତ ଓଡ଼ିଶାରେ ହଟାଯାଉ ଏବଂ ତାଙ୍କର କ୍ରିମିନାଲ ପୁତ୍ରଙ୍କୁ ତୁରନ୍ତ ଗିରଫ କରିକି ଜେଲ ପଠାଯାଉ। ଏ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ରକ୍ଷା କରାଯାଉ। ଏ ରାଜ୍ୟରେ ଦୁଇ ଦୁଇଟା ଆଇନ ତିଆରି କରୁଛନ୍ତି, ସେ ଆଇନକୁ ବନ୍ଦ କରାଯାଉ ଏବଂ ସାଧାରଣ ଲୋକଙ୍କ ଆଇନ ଉପରେ ଭରସା ରଖାଯାଉ। ରଖିବା ପାଇଁ ଯୋଉ ଲଢେଇ ଆମେ ଲଢୁଛୁ, ସେ ଲଢେଇକୁ, ସେ ଦାବିକୁ ସଫଳ କରିବା ପାଇଁ ଆମେ ଦାବି କରୁଛୁ।
ଆପଣ ଗଭର୍ଣ୍ଣର ହାଉସ ସାମ୍ନାରେ ବି ଲଢେଇ ଲଢିଥିଲେ, କିଛି ଫରକ ମିଳିଲା?
ଦେଖନ୍ତୁ, ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଅନ୍ଧ ହୋଇ ପଡ଼ିଛି। ତାକୁ ସାଧାରଣ ଲୋକଙ୍କର ଦାବିକୁ ଦେଖାଯାଉ ନାହିଁ। କେମିତି ଯୋଉ ରାଜ୍ୟପାଳ ନ୍ୟାୟ ଦେବା କଥା, ଯିଏ ନ୍ୟାୟଦାତା ସେ ଅନ୍ୟାୟ କରିବେ, ସାଧାରଣ କାହା ଭରସାରେ ଯିବେ? ନିଜର କ୍ରିମିନାଲ ପୁଅକୁ ସୁରକ୍ଷା ଦେଉଛନ୍ତି। ଯୋଉ ସାଧାରଣ ଆଲୋଚନା ହଉଛି, କେନ୍ଦ୍ର ବିଜେପିର ମୋହରା ହେଇକି ରାଜ୍ୟପାଳ ରଘୁବର ଦାସ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି, ସେଇଥିପାଇଁ ବିଜେପି ତାକୁ ସୁରକ୍ଷା ଦେଉଛି। ନିଶ୍ଚିତ ଏହା ସତ ହେବାକୁ ଯାଉଛି। ଏବଂ ଯୋଉ ଓଡ଼ିଆ ଅସ୍ମିତା କଥା କହିଥିଲେ ବିଜେପି ସରକାର, ଆଜି ଓଡ଼ିଆ ପୁଅ ଅସହାୟ ପଡ଼ିଛି। କେବଳ ଓଡ଼ିଆ ଅସ୍ମିତାର ମଜାକ ବନେଇଛନ୍ତି, ଭାଷଣ ରଖିଛନ୍ତି, କେବେ ଏମାନେ ଓଡ଼ିଆ ପୁଅଙ୍କ ଚିନ୍ତା କରିନାହାନ୍ତି। ଆଜି ବୈକୁଣ୍ଠ ପ୍ରଧାନକୁ ମାଡ଼ ହେଇନାହିଁ, ପୁରା ଓଡ଼ିଆ ଜାତିକୁ ମାଡ଼ ମାରିଛନ୍ତି ରାଜ୍ୟପାଳଙ୍କ ପୁତ୍ର। ଓଡ଼ିଆ ଜାତିକୁ ମାଡ଼ ମାରିଲା ପରେ ସୁରକ୍ଷା ଦଉଛନ୍ତି ରାଜ୍ୟପାଳ। ବିଜେପି ସରକାର, ମୋହନ ମାଝୀ ସରକାର ଏ ତାଙ୍କୁ ସୁରକ୍ଷା ଦଉଛନ୍ତି। ଜଗନ୍ନାଥଙ୍କ ମାଟିରେ ପୁରୀରେ ଗୋଟେ ଅନ୍ ଡ୍ୟୁଟି ସରକାରୀ ଅଧିକାରୀକୁ ମାଡ଼ ମାରାଯାଉଛି, ନ୍ୟାୟ ମାଗିବାକୁ ସାରା ଓଡ଼ିଶାରେ ଚିତ୍କାର କରାଯାଉଛି, ବିଧାନସଭା ଭିତରେ ଦାବି କରାଯାଉଛି, କିନ୍ତୁ ଆଜି ସଂଖ୍ୟାଗରିଷ୍ଠତା ବଳରେ ଦିନକୁ ଅନ୍ଧାର କରିବାକୁ ଲାଗିଛି ବିଜେପି ସରକାର।
ଦିଲ୍ଲୀ ପରେ ଆଉ କଣ ରହିବ?
ଯାହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି
ଏ ଦିଲ୍ଲୀର ଆନ୍ଦୋଳନ ପରେ ଆଉ କଣ ରହିବ ଓଡ଼ିଶାରେ?
ଧାରଣାରେ ବସିଛୁ। ଯଦି ବିଜେପି ସରକାର ରାଜ୍ୟପାଳକୁ ଓଡ଼ିଶାରେ ପରିବର୍ତ୍ତନ ନ କରନ୍ତି, ରାଜ୍ୟପାଳକୁ ପୁତ୍ରକୁ ଗିରଫ ନ କରନ୍ତି, ଏ ଆନ୍ଦୋଳନକୁ ଆମେ ଦିଲ୍ଲୀ ଠାରେ ରାଷ୍ଟ୍ରପତି ଭବନ ଘେରାଉ କରିବା ଦାବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।